A 120-bedded COVID hospital started at Baleswar. Jyoti Hospital joins hand with state government to provide free service to corona positive patients in the hospital. Special doctors, nurses and paramedical staffs are also appointed to provide 24/7 services. Pradeep Beura's report, Baleswar. Meanwhile, a 200-bedded COVID hospital inaugurated at KIIT University campus, Balangir. On the presiding of Collector and District Magistrate Shri Arvind Dakua, the inauguration was conducted. On the occasion, Dr. Anant Narayan Languri, ADM Balangir, COVID in charge Abhishek Naik, CDMO Narayanpati and PR officer Jaydev Panigrahi was presented. The hospital is equipped with special doctors, staff nurse and paramedical staffs will provide 24/7 services, and the same medical facility will be provided in rural level, said Mr. Dakua.
ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଜାଣିଛନ୍ତି ଯେମିତି ପୁରା ବିଶ୍ୱ ବର୍ତ୍ତମାନ ଗୋଟେ ମହାମାରୀର କବ୍ଜାରେ ଆତଙ୍କିତ ଅଛି। ତା ପାଇଁ ଆମେ ରାଜ୍ୟ ସରକାର ନିର୍ଦ୍ଦେଶ ପାଇକି ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରୁଛୁ, ଯାହାରି ମାଧ୍ୟମରେ କି ଏ ମହାମାରୀକୁ ଆମେ ସମୁଚିତ ମୁକାବିଲା କରାଯାଇପାରିବ। ଯେତେବେଳେ WHO ଏଟାକୁ ଗୋଟେ ପାଣ୍ଡେମିକ୍ ଭାବରେ ଘୋଷଣା କରାଗଲା, ସେଦିନଠୁ ଆମର ଗ୍ରାମ ପଞ୍ଚାୟତମାନଙ୍କୁ ନିର୍ଦ୍ଦେଶ ରହିଥିଲା ଯେ ସେମାନେ ନିଜ ନିଜର ଗ୍ରାମ ପଞ୍ଚାୟତରେ 50ରୁ ଆରମ୍ଭ କରିକି 100 ଶଯ୍ୟା ବିଶିଷ୍ଟ ଆଇସୋଲେସନ୍ ସେଣ୍ଟର ବା ଯେଉଁଟାକି ଆମେ ଫିଲ୍ଡ ମେଡ଼ିକାଲ କ୍ୟାମ୍ପ ବୋଲି କହୁଛୁ, ସେଇଟାକୁ ଡେଭଲପ୍ କରାଯିବା ପାଇଁ। ପାଖାପାଖି ସବୁ ପଞ୍ଚାୟତରେ ସେ କାମ ସରିସାରିଛି। ଆଉ ସେଇ କ୍ରମରେ ଆମର ଜିଲ୍ଲାରେ 317ଟା ଗ୍ରାମ ପଞ୍ଚାୟତରେ 13,000ରୁ ଅଧିକା ଗ୍ରାମ ପଞ୍ଚାୟତ ସ୍ତରରେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଟାକି କାଲି ସକାଳକୁ ଭଗବାନ ନ କରନ୍ତୁ ଯେ ଏଇ ମହାମାରୀ ଭାରତବର୍ଷରେ, ଓଡ଼ିଶାରେ ଏବଂ ବଲାଙ୍ଗୀରରେ ମହାମାରୀର ଅସଲ ରୂପ ନେଉ, କିନ୍ତୁ ଯଦି ଦୁର୍ଭାଗ୍ୟବଶତଃ ତା ମହାମାରୀର ରୂପ ନିଏ ଆଉ ଲୋକମାନଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ଆବଶ୍ୟକ ସଂଖ୍ୟକ ଆମ ପାଖରେ ବେଡ଼୍ ଉପଲବ୍ଧ ନ ହେବ, ତାହେଲେ ଗ୍ରାମ ପଞ୍ଚାୟତ ସ୍ତରରେ ତିଆରି କରାଯାଇଥିବା 13,000ରୁ ଅଧିକା ଏବଂ ଅର୍ବାନ୍ ଲୋକାଲ୍ ବଡି ସ୍ତରରେ ତିଆରି ହେଇଥିବା 3300ରୁ ଅଧିକା ଏହି ବେଡ଼୍ ମାନଙ୍କରେ କରୋନା ଆକ୍ରାନ୍ତ ଲୋକମାନଙ୍କର ଚିକିତ୍ସା କରାଯିବ।
Bureau Report, Sushant Kumar Thakur, Bolangir.